ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରିବି। ତ ଚାଲନ୍ତୁ ଦେଖିବା ସେଇ ଟିପ୍ସ ଗୁଡ଼ିକ କ'ଣ କ'ଣ। ତ ମୋର ପ୍ରଥମ ଟିପ୍ସଟି ହେଉଛି ବ୍ରେଡ଼କୁ ନେଇକି। ତ ବ୍ରେଡ଼୍ ତ ଆମେ ଘରକୁ ପ୍ରାୟ ସମୟ ଆଣିଥାଏ, ଛୋଟ ଛୁଆ ଖାଇବାକୁ ଭଲ ପାଆନ୍ତି କି କେତେବେଳେ ଦେହ ମୁଣ୍ଡ ହେଲେ ଏମିତି ବ୍ରେଡ଼୍ ଆଣିଥାଏ। ବ୍ରେଡ଼୍ଟା କ'ଣ ହୁଏ ନା, ଶୀତ ଦିନେ ଅଧିକ ଦିନ ରୁହେ, କିନ୍ତୁ ଖରା ଦିନେ କି ବର୍ଷା ଦିନେ ସେଇଟା ଆମର ଫିମ୍ପି ଲାଗିଯାଏ। ତ ଯେଉଁମାନଙ୍କର ଫ୍ରିଜ୍ ନାହିଁ, ସେମାନେ କେମିତି ରଖିବେ ବ୍ରେଡ଼୍ଟିକି, ତ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ମୋର ଯେହେତୁ ଗୋଟେ ବଡ଼ ପ୍ୟାକେଟ୍ ବ୍ରେଡ଼୍ଟା, ତ ଯାହାହେଲେ ସରିବାକୁ 2-3 ଦିନ ଲାଗିବ। ତ ମୁଁ ଏଠି କେମିତି କଲେ ବ୍ରେଡ଼୍ଟା ମାନେ ରହିବ ଅଧିକ ଦିନ, ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ରେଡ଼୍ର ଯେଉଁ ଉପର ପିସ୍ଟା ଆପଣ କ'ଣ କରିବେ, ସେଇଟାକୁ ଖାଇବେନି। ଖାଇବେନି ବୋଲେ ଏଇଟା ନୁହଁ ଯେ ମୁଁ କହୁନି ଆପଣମାନଙ୍କୁ ଫିଙ୍ଗି ଦେବାକୁ, ଯେହେତୁ କିଣିକି ଆଣିଛେ ପଇସା ଦେଇକି, କହୁନି ଫିଙ୍ଗି ଦେବାକୁ। ଏଇ ଯେଉଁ ଉପର ପିସ୍ଟାକୁ, ଏଇଟାକୁ କ'ଣ କରିବେ ନା ରଖିବେ, ତାପର ପିସ୍ଠୁ ଖାଇବେ। ଯେତେବେଳେ ଖାଇ ଖାଇକା ପୁରା ମାନେ ଖାଇବେ, ଖାଇସାରିଲା ପରେ ତା ଯେତିକି ପିସ୍ ଖାଇବା କଥା ଆପଣ ଖାଇବେ। ତାପରେ କ'ଣ କରିବେ ନା, ଉପର ପିସ୍ଟା ସେଇ ବ୍ରେଡ଼୍ ଭିତରେ ଏମିତି ଦେଇକି, ମୁଁ ଯେମିତି ଦେଉଛି ଦେଇକି ବ୍ରେଡ଼୍ଟା ପ୍ୟାକେଟ୍ଟାକୁ ବନ୍ଦ କରିଦେବେ। ତ ଏମିତି ଯେତେବେଳେ ଖାଇବେ, ଉପର ପିସ୍ଟାକୁ କାଢ଼ିକି ରଖିଦେବେ, ତା ବାକି ପିସ୍ ଗୁଡ଼ିକ ଖାଇବେ, ପୁଣି ସେ ଉପର ପିସ୍ଟାକୁ ଲଗେଇକି ବ୍ରେଡ଼୍ ଦେହରେ ରଖିଦେବେ। ଦେଖିବେ, ଏମିତି କଲେ ଆପଣଙ୍କ ବ୍ରେଡ଼୍ଟା ରହିବ ମାନେ ଅଧିକ ଦିନ, ଫିମ୍ପି ହେବନି। ଭାବୁଛି ଆପଣମାନଙ୍କୁ ଏ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ, ମୁଁ ଯେଉଁ ଯେମିତି କହିଲି ଆପଣମାନେ ସେମିତି କରିବେ। ତ ତାପରେ ଦେଖିବା ଆମର ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସଟି କ'ଣ, ଚାଲନ୍ତୁ ଦେଖିବା। ସେକେଣ୍ଡ ଟିପ୍ସଟି ଆମର ଭାତକୁ ନେଇକି। ତ ଭାତ ଆମେ ବସେଇଲା ବେଳେ ପ୍ରାୟ ଦେଖିଥିବେ, ଫୁଟିଲା ବେଳେ ଏମିତି ଭାତ ଉପରେ କିଛି ଫେଣ ଫେଣ ହେଇକି ବାହାରେ। ସବୁ ଲେଡ଼ିଜ୍ ଦେଖିଥିବେ, ଭାତ ବସେଇଲା ବେଳେ ଏମିତି ଉପରେ ଫେଣ ଫେଣ ହେଇକି ବାହାରେ। ତ ଆପଣ କ'ଣ କରିବେ ନା, ଡଙ୍କି ସାହାଯ୍ୟରେ ମୁଁ ଯେମିତି କାଢ଼ୁଛି, ଫେଣକୁ ଗୋଟେ ସାଇଡ଼୍ କରିକି ତାକୁ ଏମିତି ବାହାରକୁ କାଢ଼ିକି ଫିଙ୍ଗିଦେବେ। ଏଇ ଫେଣଟା ରହିଲେ ନା ଖାଇଲେ ଆମର କ'ଣ ହୁଏ ନା, ଯେଉଁ ଆଣ୍ଠୁ ଗଣ୍ଠି ମାନେ ଦରଜ ହୁଏ। ସେଥିପାଇଁ ଫେଣଟାକୁ କେତେବେଳେ ବି ମାନେ ରଖିବେନି। ଯେତେବେଳେ ବି ଭାତ ବସାଉଛନ୍ତି, ଉପରୁ ଉପରୁ ଏମିତି ଫେଣଟାକୁ ସାଇଡ଼୍ ସାଇଡ଼୍ କରିକି ଏମିତି ଗୋଟେ ସାଇଡ଼୍କି ତାକୁ କାଢ଼ିକି ଫିଙ୍ଗିଦେବେ। ତାପରେ ଭାତଟା ଯେମିତି ହେବା କଥା ହେବ, ତାପରେ ଗାଳିକି ଖାଇବେ। ଆଉ ଭାବୁଛି ଏ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ତାପର ଟିପ୍ସ। ଏହି ଟିପ୍ସଟି ମୋର ପ୍ରେସର୍ କୁକର୍କୁ ନେଇକି। ତ ଡାଲି ବସେଇଲା ବେଳେ କି ଡାଲମା ବସେଇଲା ବେଳେ ଦେଖିଥିବେ ଆପଣମାନେ, ପ୍ରେସର୍ କୁକର୍ରେ ଏମିତି ସେଇଟା ହୁଇସିଲ୍ ମାରିକି ଚାରିଆଡ଼ ହେଇଯାଏ ସବୁ ଡାଲି ଫାଲି। ତ ପ୍ରେସର୍ ବି ଖରାପ ହେଇଯାଏ, ତା ସହିତ ଗ୍ୟାସ୍ ବି ଖରାପ ଦେଖାଯାଏ। ତ ଦେଖିପାରୁଥିବେ ମୋର ଏଠି କେମିତି ଉତୁରିକି ହେଇଛି ସବୁଆଡ଼। ପ୍ରେସର୍ ବି ପୁରା ପ୍ରେସର୍ ଚାରିପଟ ଯାକ ହେଇଯାଇଛି, ଗ୍ୟାସ୍ ବି ହେଇଯାଇଛି, ଯେଉଁଟାକି ଆମକୁ ସଫା କରିବାକୁ ବହୁତ ସମୟ ଲାଗେ, ବହୁତ ଟାଇମ୍ ଲାଗେ ଆଉ ବିରକ୍ତି ବି ଲାଗେ। ତ ଚାଲନ୍ତୁ, ମୁଁ ଏର ଦେଖାଉଛି ଗୋଟେ ଉପାୟ, କେମିତି କଲେ ଆମର ଆଉ ପ୍ରେସର୍ କୁକର୍ରେ ଯାହା ଡାଲି କି ଡାଲମା ବସେଇବେ, ସେଇଟା ଆଉ ଉତୁରିବନି ତ କି ଚାରିଆଡ଼ ହେବନି, ଯେଉଁଟାକି ଆମ ପାଇଁ କାମ କରିବାକୁ ସହଜ ହେବ। ତ ଏଠି ଦେଖିପାରୁଥିବେ, ମୁଁ କ'ଣ କରିଛି ନା ପ୍ରେସର୍ କୁକର୍ରେ ଡାଲି ଯୋଗାଡ଼ି ଦେଇଛି। ଡାଲି ଯୋଗାଡ଼ିକି ଏମିତି ଗୋଟେ ଛୋଟ ଚାମଚଟା ତା ଭିତରେ ଦେଇଦେବେ। ଦେଇକି ତାପରେ କ'ଣ କରିବେ ନା ଡାଲିକି ବସେଇବେ। ଡାଲି ବସେଇବେ, ଦେଖିବେ ସିଟି ଆସିଲା ବେଳେ ଆପଣଙ୍କର ସେ କେବେ ବି ମାନେ ଏମିତି ଯେଉଁ ସିଟି ଆସିଲା ପରେ ଆଉ ଗ୍ୟାସ୍ଟା ହେବନି କି କିଛି ହେବନି। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଲଗେଇକି ଏଠି ବସେଇ ଦେଇଛି ଆଉ ସିଟି ବି ମୋର ଆସୁଛି ହେରି। ଦେଖନ୍ତୁ, ମୋର କୁଆଡ଼େ ବି ଟିକେ ଆଉ ଡାଲି ଉପରକୁ ଉତୁରିନି କି ଗ୍ୟାସ୍ ହେବନି। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ତାପର ଟିପ୍ସ। ଏଇ ଟିପ୍ସଟି ମୋର ସୁଜିକୁ ନେଇକି। ଯେହେତୁ ଆମେ ଘରକୁ ରାସନ ଆସିଲା ବେଳେ ଗୋଟେ ମାସର ରାସନ ଆଣିଥାଏ ହେରି, ତ ଗୋଟେ ମାସରେ ଆଣିଲା ମାନେ ଯେହେତୁ ଆମେ ଅଧିକ ଜିନିଷ ଆଣିବା, ତ ସେଇଟା ରହିଲେ ଅଧିକ ଦିନ ଖରାପ ହେଇଯାଏ, ନଷ୍ଟ ହେଇଯାଏ। ତ ସୁଜି ବି ସେମିତି ଆମେ ଗୋଟେ ମାସର ଆଣିଥାଏ ହେରି, ତ ସେଥିପାଇଁ ଖରାପ ହେଲେ ଆମର ବି ପଇସା ନଷ୍ଟ ହୁଏ, ଯେଉଁଟାକି ଆମକୁ ଭଲ ଲାଗେନି। ତ ଏମିତି କ'ଣ କରିବେ ନା, ସୁଜିକି ଆପଣ କରେଇ ବସେଇକି ଏମିତି ନଖ ଉଷୁମ କରିକି ରଖିଦେବେ। ଖାଲି ଚାହିଁଲେ କରେଇରେ ବସେଇବେ, ନହେଲେ ତେଲ ଟିକେ ପକାଇକି ଭାଜିକି ସୁଜିଟାକୁ ଏମିତି ରଖିବେ। ଦେଖିବେ ବହୁତ ଦିନ ଷ୍ଟୋର୍ ହେଇକି ରହିବ, ନା ପୋକ ଲାଗିବ ନା ସୁଜିଟା ଖରାପ ହେବ, ଗମୁରା ଗନ୍ଧେଇବ। ତ ଏଠି ମୁଁ ଟିକେ ତେଲ ପକାଇକି ଭାଜିଛି। ଆପଣମାନେ ଚାହିଁଲେ କ'ଣ କରିବେ ନା, ଖାଲି କଡ଼େଇରେ ବି ଟିକେ ସୁଜିଟାକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଭାଜିକି ତାପରେ ଥଣ୍ଡା କରିକି ତାକୁ ଡବାରେ ଷ୍ଟୋର୍ କରିବେ। ଦେଖିବେ ସୁଜିଟା ବହୁତ ଦିନ ରହିବ ଆଉ ସୁଜି ଆମର ନଷ୍ଟ ହେବନି କି ଆମର ପଇସା ବି ବର୍ବାଦ ହେବନି। ତ ଏଇ ଟିପ୍ସଟା ସବୁ ଗୃହିଣୀ ଜାଣିଥିବେ, ତଥାପି ମୁଁ ଯେହେତୁ ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରୁଛି, ତ ମୁଁ ଭାବିଲି ଏଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଠି ମୁଁ ସୁଜିଟାକୁ ଭାଜୁଛି। ମୋ ସୁଜିଟା ଟିକେ ଲାଲ ହେଲେ ମୁଁ ଆକୁ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା କରିକି ଡବାରେ ଷ୍ଟୋର୍ କରିବି। ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି କାମରେ ଆସିବ। ତ ଚାଲନ୍ତୁ ଦେଖିବା ୟା ପର ଟିପ୍ସ।
ଏହାପରେ ଟିପ୍ସଟି ମୋର ଚାଉଳକୁ ନେଇକି।
ଏଠି ଆମର ଚାଉଳ ଆସିଛି।
ତ ଘରକୁ ତ ଆମର ଚାଉଳ ବି ଆସିଥାଏ ଅଧିକ, ଯେମିତିକି ଆମେ ଏକାଥରକେ 20 କିଲୋ 25 କିଲୋ ଚାଉଳ କିଣିକି ଆଣିଦେଇଥାଉ।
ଚାଉଳ ରଖାହେଉଛି। ଜାଣିଥିବେ ଚାଉଳଟା ପୋକ ଲାଗିଯାଏ ଜଲ୍ଦି। ଆଉ ସେଥିପାଇଁ ଚାଉଳଟା କ'ଣ ହେଇଛି ଆମର ଢଳା ହେଉଛି।
ତ ଚାଉଳ କ'ଣ ହୁଏ ନା, ଆମର ଯେହେତୁ ଆମେ କମ୍ ପରିବାର ଘରେ, ତ ସରିବାକୁ ଟାଇମ୍ ଲାଗିବ।
ଚାଉଳଟା ଢାଳିକି ଏଠି କ'ଣ କରିବେ ନା ମଝିରେ ମଝିରେ ଡିଆସିଲି ଖୋଳକୁ ଦେଇଦେ।
ତ ସେଥିପାଇଁ କ'ଣ କରନ୍ତି ନା, ଚାଉଳଟା ଆମର ଖରାପ ହେଇଯାଏ।
ଏଇଟା ଦେଖନ୍ତୁ, ଖାଲି ଡିଆସିଲି ଖୋଳ।
ତ ଏଠି ବି ଆମର ଦେଖନ୍ତୁ, ଆମର 20 25 କିଲୋ ଚାଉଳ ଆସିଛି ତ ଚାଉଳଟା ଯେମିତି ଖରାପ ନ ହେବ, ସେଥିପାଇଁ ମୁଁ ଏଠି କ'ଣ କରୁଛି ଦେଖନ୍ତୁ।
ଯଦି ଡିଆସିଲି କାଠି ବି ଥିବ ବି ତା ଦେହରେ ବି ରହିଲେ ବି ଚଳିବ, କିନ୍ତୁ ଖାଲି ଡିଆସିଲି ଦଉନୁ ସବୁ ଦେ, ଅଧେ ଦେଇଦେ, ସବୁ ଦେଇଦେ, ତାପରେ ଢାଳିଦେ।
ତ ଦେଖିପାରୁଥିବେ, ମୁଁ କିଛି ଡିଆସିଲି ଖୋଳ ନେଇଛି। ଏଗୁଡ଼ା ଖାଲି ଡିଆସିଲି ଖୋଳ।
ଏମିତି ଦେଇଦେ, ଦେଖିବେ ଚାଉଳରେ ଜମା ବି ପୋକ ହେବନି।
ଆପଣମାନେ ଚାହିଁଲେ ଡିଆସିଲି ବି କାଠି ଭିତରେ ଥିବ ନେଇପାରିବେ, ନହେଲେ ଏମିତି ଖାଲି ଖୋଳ ଯେଉଁଗୁଡ଼ାକି ଆମେ ଫିଙ୍ଗି ଦେଉଛେ, ଡିଆସିଲି ଖୋଳରେ ଆମେ ଫିଙ୍ଗି ଦେଉଛେ, କିଛି କାମରେ ଆସୁନି।
ଭାବୁଛି ଏ ଟ୍ରିକ୍ସଟା ଆପଣମାନଙ୍କୁ ନିହାତି କାମରେ ଆସିବ।
ତ ଏଇ ଖୋଳକୁ ଏମିତି ଦେଇକି ଚାଉଳରେ ରଖନ୍ତୁ, ଦେଖିବେ ଚାଉଳରେ ପୋକ ଲାଗିବନି।
ଚାଉଳ ଦେଇକି ଖାଲି ଡିଆସିଲି ଖୋଳ ଆମେ କ'ଣ ଫିଙ୍ଗି ଦେଉଛେ ଏମିତି।
ଯଦି ବି ପୋକ ଲାଗିଥାଏ ଗୋଟେ ଗୋଟେ, ତ ଦେଖିବେ ସେ ପୋକ କମିଯିବ। ତ ଏମିତି ଦେଇକି ଢକ୍କନ ବନ୍ଦ କରିକି ରଖିଦିଅନ୍ତୁ।
ଡିଆସିଲି ଖୋଳ ଗୁଡ଼ାକ ଆମେ ଫୋପାଡ଼ି ଦେଉଛେ, ତ ଏଥିରେ ଏମିତି କାମରେ ଆସିଯିବ।
ଆଉ ଯେଉଁ ଡିଆସିଲି ଖୋଳରେ ଆମର ବେକାର ଆମେ ଫିଙ୍ଗୁଛେ, ସେଇଟା ବି ଆମର କାମରେ ଆସିଯିବ।
ଔଷଧ ଦେଲେ ବି ଔଷଧଟା ଦେହ ପାଇଁ ଏତେ ଭଲ ନୁହଁ। ତାପରେ ଘରେ ଛୋଟ ଛୁଆ ଅଛନ୍ତି, ଔଷଧ ପତ୍ର ନ ଦେଇକି ଏଇଟା ଗୋଟେ ଟ୍ରିକ୍।
ତ ଭାବୁଛି ଏ ଟିପ୍ସ ଗୁଡ଼ିକ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ମୋ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି ସେୟାର କରିବେ, ଯେମିତି ସବୁ ଗୃହିଣୀମାନେ ଜାଣିବେ।
ଡିଆସିଲି ଖୋଳ ଖୋଳ ସହିତ କାଠି ସହିତ ଦେଲେ ବି ଆହୁରି ଭଲ। ନାଇଁ, ଖାଲି ଖୋଳ ଯେଉଁ ଫିଙ୍ଗି ଦେଉଛନ୍ତି, ସେ ଖୋଳକୁ ଏମିତି ଦେଇକି ରଖିଦେବେ, ଦେଖିବେ ଚାଉଳରେ ପୋକ ଲାଗିନି।
ତ ଚାଲନ୍ତୁ, ପୁଣି ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ।
ଯଦି ବି ଲାଗିଥିବେ ବି ପୋକ, ଦେଖିବେ କମିଯିବ।
ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଭାବୁଛି ଟ୍ରିକ୍ଟା ଆପଣମାନଙ୍କୁ ନିହାତି କାମରେ ଆସିବ।
ସମସ୍ତେ ସୁସ୍ଥ ଥାନ୍ତୁ।